ଗୁଡ଼୍ ମର୍ଣ୍ଣିଂ, ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ହେଲାଣି ସକାଳ 9ଟା। ତ ସକାଳୁ ବାପା ବୋଉ ସମସ୍ତେ ଚା ପିଇ ସାରିଲେଣି। ଡୁଗୁ ସ୍କୁଲ ଯାଇଛି, ଏବେ ଫେରିବ। ତ ମୋ ସକାଳର ନିତ୍ୟକର୍ମ ସବୁ ସରିଲାଣି। ଏବେ ସକାଳର ଜଳଖିଆ କରୁଛି। ଡୁଗୁ ଆସିଲେ ସ୍କୁଲରୁ ଖାଇବ, ତାପରେ ବାପା ବୋଉ ଆମେ ସମସ୍ତେ ଖାଇବୁ। ପୂଜା ପୂଜି ସରିଲାଣି। ଆଜି ଝିଅର ଗୋଟେ ଟୀକା ନେବା ବାକି ଅଛି। ତ ଆଜି ଝିଅ ଯିବ ଟୀକା ନେବା ପାଇଁ। ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ଟିକେ ସାରିଦେଇକି ତ ମୁଁ ଝିଅକୁ ନେଇ ବାହାରିଯିବି ଟୀକା ନେବାକୁ। ତ ସେଥିପାଇଁ ଆଜି ସକାଳର ଜଳଖିଆ ମୁଁ ଆଜି ପରଟା ଚା କରିଦେଲି, କାହିଁକିନା ଏଇଟା ବହୁତ ଜଲ୍ଦି ହେବ। ପରଟା ଚା ଖାଇବେ ସମସ୍ତେ। ତାପରେ ଆମ ବୋଉଙ୍କର ଗ୍ୟାସ୍ ଟିକେ କାଲି ସିଭିୟର୍ ହେଇଯାଇଥିଲା, ତ ଆମ ବୋଉ ରୁଟି ଚା ଖାଇବେ। ରୁଟି ସମସ୍ତେ ପରଟା ଚା ଖାଇବେ। ମୁଁ ଆଜିର ଯେଉଁ ବ୍ଲଗ୍ଟି କରିବାକୁ ଯାଉଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହୁଛି। ପରଟା ଚା ଜଲ୍ଦି ଜଲ୍ଦି ସାରିଦେଇ ଖାଇବାକୁ ଦେଇଦିଏ ସମସ୍ତଙ୍କୁ। ତାପରେ ଝିଅକୁ ନେଇ ବାହାରି ଯିବି ଟୀକା ନେବା ପାଇଁ। ଝିଅ ଟୀକା ନେବ, ତାକୁ ନେଇକି ଯିବି। ତ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ଏବେ ରହୁଛି, ବାଏ ବାଏ। ତ ଏଠି ମୋର ପରଟା କରୁଛି ଆଉ ଏପଟେ ଚା ବସିଛି। ପରଟା ଚା ଖାଇବେ ସମସ୍ତେ ସକାଳରେ। ଡୁଗୁ ଆସ ଡୁଗୁ।
ତ ଆମ ବୋଉ ଏଠି ଝିଅକୁ ନେଇକି ବାହାରିଗଲେ। ଝିଅ ଆଜି ଟୀକା ନେବ। ତ ଝିଅକୁ ଗାଧୋଇ ପାଧୋଇ ରେଡ଼ି କରି ପଠେଇଦେଲି।
ତ ମୋ ସବୁ କାମ ସରିଲା ସକାଳର।
ତାପରେ
ଝିଅ ଯାଇଥିଲା ଟୀକା ନେବାକୁ। ସମସ୍ତଙ୍କୁ ଖାଇବା ପିଇବା ଖାଇ ପିଇ ସାରିଲେ। ତାପରେ ଡୁଗୁ ଯାଇଥିଲା ସ୍କୁଲକୁ, ଆସିଲା, ସେ ଖାଇଲା, ଗାଧେଇଲା। ତାଙ୍କ ମିସ୍ ଆସିଥିଲେ, ସେ ଟ୍ୟୁସନ୍ କରିଗଲେ। ତାପରେ ଏବେ ଆମର ଗାଧୁଆ ଖାଇବା ହେବ। ଆଜି ପଖାଳ ହେଇଛି, କାହିଁକିନା ଝିଅ ଟୀକା ନେଇକି ଆସିଛି, ସେ କାନ୍ଦିବ, ସେଥିପାଇଁ ତାକୁ ଜଣେ ଧରିବାକୁ ପଡ଼ିବ। ସେଥିପାଇଁ ଆମେ ପଖାଳ କରିଦେଇଛୁ। ପଖାଳରେ ଆଜି ହେବ ମାଛ ଭଜା, ମାଛ ଭଜା ଫ୍ରାଏ ହେବ। ଏଠି ଆମର ପୋଇ ଆଳୁ ଦେଖନ୍ତୁ ମସଲା ଦିଆ ହେଇ ଭଜା ହେବ। ତ ବଢ଼ି ଭାଜିବି, ବଢ଼ି ଭାଜିକି ଚୁରିବି। ଆଉ ମାଛ ଆସିଯାଇଛି, ତାକୁ ଧୋଇ ଦେଇଛି ଭଲ କରି। ତ ମାଛ ଭଜା ହେବ। ଆଉ ଏଠି ସୋରିଷ ମସଲା ଦିଆ ହୋଇ, ସୋରିଷ, ଜିରା, ଲଙ୍କା, ରସୁଣ ସବୁ ମୁଁ ମସଲା ପାଇଁ ରେଡ଼ି କରିଦେଇଛି, ମସଲା ରେଡ଼ି କରିଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ମାଛରେ ଅଳ୍ପ ମସଲା ଦେଇଦେବା ଆଉ ପୋଇ ଆଳୁ ଟିକେ ଭାଜିଦେବା, ବଡ଼ି ଭାଜି ଚୁରିଦେବା। ଆଉ ତ ଏବେ ମୁଁ ଏସବୁ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ତ ଆମର ଏଠି ମାଛ ଭଜା ହେଇଯାଇଛି। ଏବେ ଦେଖନ୍ତୁ ତରକାରୀ ବସିଛି, ପୋଇ ଆଳୁ ଭଜା। ବାପା ଆମ୍ବ ଆଣିଛନ୍ତି।
ତ ଏଠି ପ୍ରସ୍ତୁତ ହେଇଗଲା ଏଠି ସୋରିଷ ମସଲା ଦିଆ ମାଛ ବେସର ଆଉ ପୋଇ ଆଳୁ ଭଜା, ଏଠି ଆମ୍ବ।
ଡେନିକି ଆମର ଏଠି ମାଛ ବାସ୍ନା ହେଲାଣି, ସେ ସେଥିପାଇଁ ଏମିତି ହଉଛି। ମାଛ ବାସ୍ନା ତା ନାକରେ ବାଜିଲାଣି ତ ଏପଟେ ସେ ଖାଇବା ପାଇଁ ପୁରା ରେଡି ହେଇଗଲାଣି। ଡେନିକି ଆଣି ଖାଇବାକୁ ଦେବା।
ତ ଏଠି ଡେନିକୁ ଖାଇବାକୁ ଦେଲି। ତାପରେ ଏଠି ମୁଁ ଖାଇବା ବି ରେଡ଼ି କରିଦେଇଛି। ଆସିବେ ଖାଇବେ ବାପା ଆଉ ଆମ ସାର୍। ବୋଉ କହିଲେ ମୁଁ ଟିକେ ପରେ ଖାଇବି। ତ ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଡୁଗୁ ଦେଖନ୍ତୁ କେମିତି ଆମ୍ବ ଖାଇବାରେ ଖାଲି ଲାଗିଛି। ସେ ଆମ୍ବକୁ ବହୁତ ଭଲ ପାଏ। ଦେଖନ୍ତୁ, ଆମ୍ବକୁ ବିଲକୁଲ ବି ଛାଡ଼ୁନି। ତାପରେ ଏଠି ସେମାନେ ଖାଇବା ପରେ ତାପରେ ଏଠି ବୋଉ ଆସିଯାଇଛନ୍ତି ଖାଇବା ପାଇଁ, ବୋଉ ଖାଉଛନ୍ତି। ତ ବୋଉ ଖାଇବା ପରେ ମୁଁ ଖାଇଦେଲି। ତାପରେ ଏଠି ଆମର ଖିଆପିଆ ସରିଗଲା, ବାସନ ମଜାମଜି ବି ସାରିଦେଲି। ତାପରେ ଏଠି ଝିଅ ଶୋଇଛି ଦେଖନ୍ତୁ। ତାପରେ ଝିଅ ଶୋଇଛି। ତାପରେ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏଠି ସନ୍ଧ୍ୟା ଟାଇମ୍ରେ ବି ଚାହା ଫାହା କରି ଦେଇ ସାରିଛି, ଡୁଗୁ ଖାଇବାକୁ କରି ଦେଇ ସାରିଛି।
ସେମିତି WELL TELL feel ମାନେ
ତ ତାପରେ ଏଠି ଡୁଗୁ ତା ବାପା ଏଠି ହୋମୱାର୍କ କରାଉଛନ୍ତି।
ଅନୁଭବ ଯେମିତି ଯେମିତି ଚା ଗରମ ଅଛି, ଛୁଇଁଲେ କ'ଣ ଲାଗୁଛି?
ତାଙ୍କ ମିସ୍ ଦେଇକି ଯାଇଛନ୍ତି ଟ୍ୟୁସନରେ, ତ ସେ ହୋମୱାର୍କ ତାକୁ କରାଉଛନ୍ତି।
ଗରମ ଲାଗୁଛି। ତମେ କ'ଣ ଫିଲ୍ କଲ? ଗରମ ଫିଲ୍। ଫ୍ୟାନ୍ ଲଗେଇଦେଲ, ପବନ ବାଜୁଛି, ତମକୁ ଥଣ୍ଡା ଲାଗୁଛି, ତମେ କ'ଣ ଫିଲ୍ କଲ?
ତ ଆପରେ ରୁଟି କ'ଣ ତରକାରୀ ହେବ।
ଥଣ୍ଡା ଫିଲ୍। ସେଇଟା କୁହନ୍ତି ଫିଲ୍ ଫିଲ୍।
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। Bye bye, good night.
ଏଇଟା ହେଇଗଲା।